ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ମହିଳା ମା ହେବାଠୁ ବଡ଼ ଖୁସି ତାକୁ ଅନ୍ୟ କୌଣସି ଜାଗାରେ ମିଳିନଥାଏ। ସବୁ ମହିଳାମାନେ ଚାହାନ୍ତି କେବେ ନା କେବେ ସେମାନେ ମା ହୋଇପାରନ୍ତୁ। ମା ହେଲାଠୁ ତାଙ୍କର ମନରେ ଯାହା ବି ଇଚ୍ଛା ଥାଏ, ସେମାନେ ପୂରଣ କରିପାରିଥାନ୍ତି। ସେମାନେ ତାଙ୍କ ପିଲାର ରେସ୍ପନ୍ସିବିଲିଟି ବହୁତ ଭଲ ଭାବରେ ନେଇକରି ତାଙ୍କୁ ବହୁତ ବଡ଼ ମଣିଷ କରିପାରିଥାନ୍ତି। ନିଜେ ପାଠଶାଠ ପଢ଼ିଥାନ୍ତି, ହେଲେ ପିଲାକୁ ଯେମିତି ଆଗକୁ ତା ଜୀବନରେ ବଡ଼ କରିବାକୁ ତାଙ୍କୁ ବହୁତ ସ୍କୋପ୍ ମିଳିଯାଇଥାଏ। ସେହି ପ୍ରକାର ଯେତେବେଳେ ଆମେ ମା ହେବାକୁ ଯାଉଛେ, ଆମ ଶରୀର ଭିତରେ ଆଉ ଗୋଟେ ମଣିଷକୁ ଆମେ ଜନ୍ମ ଦେଉଛେ, ସେତେବେଳେ ଆମ ଓଜନ ତ ସାଧାରଣତଃ ଭାବରେ ବଢ଼ିଯାଇଥାଏ। ଗୋଟେ ମହିଳା ଯେତେବେଳେ ମା ହୁଏ, ଯେତେବେଳେ ତା'ର ଗର୍ଭ ଅବସ୍ଥାରେ ଥାଏ, ଗର୍ଭବତୀ ଅବସ୍ଥାରେ ଥାଏ, ସେତେବେଳେ ସିଏ 15ରୁ 20 କିଲୋ ବଢ଼ିଯିବା ପର୍ଯ୍ୟନ୍ତ ରହିଥାଏ। ସାଧାରଣତଃ ମହିଳାମାନେ 20 କେଜି ପର୍ଯ୍ୟନ୍ତ ଓଜନ ବଢ଼େଇ ଦେଇଥାନ୍ତି ତାଙ୍କ ପ୍ରେଗନେନ୍ସି ବେଳେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଛୁଆ ଜନ୍ମ ହେଲା ପରେ ଆପଣ ନିଜ ଓଜନ କମେଇବାକୁ ଚାହୁଁଛନ୍ତି, ଆପଣ ଯେପରି ପ୍ରେଗନେଣ୍ଟ ହେବା ଆଗରୁ ଦେଖାଯାଉଥିଲେ ସେହି ପ୍ରକାର ଦେଖିବାକୁ ଇଚ୍ଛା କରୁଛନ୍ତି, ଆପଣ ସେହି ପ୍ରକାର ସ୍ଲିମ୍, ସେହି ପ୍ରକାର ସୁନ୍ଦର, ସେହି ପ୍ରକାର ଆପଣଙ୍କର ବଡ଼ି ଷ୍ଟ୍ରକ୍ଚର୍ ହେବାକୁ ଚାହୁଁଛି, ଆପଣଙ୍କ ଓଜନ ମଧ୍ୟ ଏତେ ଅଧିକା ନ ରହୁ, ଆପଣଙ୍କୁ ପରେ କିଏ ନ କହିଦିଅନ୍ତୁ କି ଆପଣ ଛୁଆ ଜନ୍ମ କଲା ପରେ ଅଧିକା ମୋଟା ହୋଇଯାଇଛନ୍ତି। ଆପଣ ଯଦି ଏହିସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଡେଲିଭରି ପରେ ମଧ୍ୟ ଓଜନ କମେଇ ପାରିବା। ଏଇଟା ସମ୍ଭବ ହୋଇଥାଏ, ସବୁ ମହିଳାମାନେ କରିପାରିଥାନ୍ତି। ବହୁତ ଲୋକଙ୍କର ଭୁଲ ଧାରଣା ଅଛି କି ସେମାନେ ଧର ଗୋଟେ ଥର ପ୍ରେଗନେଣ୍ଟ ହେଇଗଲେ, ଡେଲିଭରି ପରେ, ସେଇଟା ସି ସେକ୍ସନ୍ କିମ୍ବା ସିଜେରିଆନ୍ ହେଉ କି ନର୍ମାଲ୍ ହେଉ, ତାପରେ ସେମାନେ ତାଙ୍କର ୱେଟ୍ କମେଇ ପାରିନଥାନ୍ତି। କି ଏଇ ଭୁଲ ଧାରଣାକୁ ଆପଣ ଜମା ବି ହେଲେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଯଦି ବି ପ୍ରେଗନେଣ୍ଟ ହେଇସାରିଛନ୍ତି, ପ୍ରେଗନେନ୍ସି ପରେ ଆପଣଙ୍କୁ ଯଦି ଓଜନ କମେଇବାର ଅଛି, ତାହେଲେ ଆଜି ଆମେ ଯାହା ବି ଆପଣଙ୍କୁ ଟିପ୍ସ ଦେବୁ, ଏହିସବୁ ଟିପ୍ସକୁ ଆପଣ ନିଶ୍ଚିତ ଭାବରେ ଠିକ୍ ଭାବରେ ଫଲୋ କରିବେ ଯଦି, ଆପଣଙ୍କର ନିଶ୍ଚିତ ଭାବରେ ପ୍ରେଗନେନ୍ସି ପରେ ୱେଟ୍ କମିବ। ତ ସେଇ ଟିପ୍ସ ଗୁଡ଼ା କ'ଣ, ସେଇଗୁଡ଼ାକୁ ଆପଣଙ୍କୁ ପର୍ଟିକୁଲାରଲି ମାନିବାକୁ ପଡ଼ିବ। ଯଦି ଆପଣ ସେଇ ଭିତରୁ କୌଣସି ଗୋଟିଏ ବି ଟିପ୍କୁ ନ ଫଲୋ କରିକି ତା ଜାଗାରେ ଅଲଗା କିଛି କରୁଛନ୍ତି, ତାହେଲେ ଭୁଲି ଯାଆନ୍ତୁ କି ଆପଣଙ୍କର କେବେ ୱେଟ୍ ଲସ୍ ହେବ ବୋଲି କିମ୍ବା ଓଜନ କମ୍ ହେବ ବୋଲି। ତ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ? ମନେ ରଖିବେ କି ଆପଣଙ୍କ ୱେଟ୍ କିମ୍ବା ଆପଣଙ୍କ ଓଜନ ଗର୍ଭବତୀ ହେଲା ପରେ କିମ୍ବା ଛୁଆ ହେଲା ପରେ ଆପଣ 6 ମାସ ଭିତରେ ଆପଣଙ୍କ ଓଜନ କମେଇବାକୁ। 6 ମାସ ଭିତରେ ଓଜନ କମିବାର କାରଣ ହେଉଛି କି ସେଇ ଟାଇମ୍ରେ ଆପଣଙ୍କର ମାନେ ବଡ଼ିଟା ଟିକେ କମଜୋର ଥାଏ, ଯେଉଁପାଇଁ କି ଆପଣ ଯେଉଁ ଶରୀରରେ ଯେଉଁ ମସଲ୍ସ ଗୁଡ଼ା ଅଛି, ସେଇଗୁଡ଼ା ମଧ୍ୟ ଟିକେ ଢିଲା ଥାଏ, ଯେଉଁପାଇଁ କି ଆପଣ ଯଦି ଏଇ 6 ମାସ ଭିତରେ ଆପଣଙ୍କର ଓଜନଟା କମେଇ ଦେଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ୱେଟ୍, ଆପଣଙ୍କର ଶରୀରର ଗଠନ ଯାହା ଗର୍ଭ ଅବସ୍ଥା ହେବା ଆଗରୁ ଥିଲା, ସେଇଆକୁ ପଳେଇଥାଏ। ଯେପରି ଆପଣଙ୍କ ଧର ପ୍ରି ପ୍ରେଗନେନ୍ସି ଆପଣଙ୍କ ୱେଟ୍ ଥିଲା 50 କେଜି, ପ୍ରେଗନେନ୍ସି ପରେ ଧର ହେଇଗଲା ଆପଣଙ୍କ ୱେଟ୍ 75 କିଲୋ କି 70 କିଲୋ, 70 କିଲୋ। ଆପଣ ଯଦି ଡେଲିଭରି ପରେ 6 ମାସ ଭିତରେ ଆପଣ ଏକ୍ସରସାଇଜ୍ କରୁଛନ୍ତି ଆଉ ୱେଟ୍ ଲସ୍ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପୁଣି ଥରେ ଆପଣଙ୍କ ୱେଟ୍ ଯେମିତି 50 କେଜି ଥିଲା, ସେଇ 50 କେଜିକୁ ବାପସ ଆସିପାରିବ। କିନ୍ତୁ କେମିତି, କ'ଣ ସବୁ ସେଇ ଉପାୟ, ଆଜିର ଭିଡ଼ିଓରେ ଆପଣ ଜାଣିବେ। ପ୍ରଥମ ଜିନିଷ ହେଉଛି, ଡେଲିଭରି ଆପଣ ନର୍ମାଲ୍ କରନ୍ତୁ କିମ୍ବା ସିଜେରିଆନ୍ କରନ୍ତୁ, 40 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ସରସାଇଜ୍ କରିବେନି। ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ଦେବେ। 40 ଦିନ ପର୍ଯ୍ୟନ୍ତ ଯଦି ଆପଣ ସମ୍ପୂର୍ଣ୍ଣ ବଡ଼ିକୁ ରେଷ୍ଟ ଦେଉଛନ୍ତି, ତାହେଲେ ଯାଇକି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। କାହିଁକିନା ଏଇ 40 ଦିନ ଆପଣଙ୍କ ବଡ଼ି ବହୁତ ୱିକ୍ ଥାଏ। ଯଦି ଏଇ ଟାଇମ୍ରେ, ଏଇ 40 ଦିନ ଭିତରେ ଆପଣ ୱେଟ୍ ଲସ୍ କରିବାକୁ କେବେ ବି ଇଚ୍ଛା କରିବେ ଏବଂ ତୁରନ୍ତ ଏକ୍ସରସାଇଜ୍ କରିଦେବାକୁ ଇଚ୍ଛା କରିବେ, ଆପଣଙ୍କର ଯେଉଁ ଷ୍ଟିଚେସ୍ ଥିବ, ସେଇ ଷ୍ଟିଚ୍ ଗୁଡ଼ା ଧୀରେ ଧୀରେ ଖୋଲିଯିବ, ଇନଫେକ୍ସନ୍ ବଢ଼ିଥାଏ। ତା ସହିତ ଆପଣଙ୍କର ଅଣ୍ଟା ବିନ୍ଧା, ମୁଣ୍ଡ ବୁଲା, ପେଟ ଦରଜ, ଆପଣଙ୍କର କିଡ଼ନୀ ଉପର ଇଫେକ୍ଟ, ଆପଣଙ୍କର ୟୁଟେରସ୍ ଉପରେ ଇଫେକ୍ଟ, ଏହି ପ୍ରକାର ସବୁ ଇଫେକ୍ଟ ପଡ଼ିଥାଏ, ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ଅଧିକରୁ ଅଧିକା ଖରାପ ହେଇଥାଏ। ତା ସହିତ ଡେଲିଭରିର 40 ଦିନ ଭିତରେ ଯଦି ଆପଣ ୱେଟ୍ କମାଇବା ପାଇଁ କୌଣସି ପ୍ରକାର ପ୍ରୟାସ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଆଣ୍ଠୁ ଗଣ୍ଠି ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ପ୍ରଥମ ଟିପ୍ ହେଉଛି, ଆପଣ ଡେଲିଭରିର 40 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ସରସାଇଜ୍ କରିବେନି, କିଛି ବି ହଲିବେନି, କୁଆଡ଼େ ଯିବେନି, କିଛି କରିବେନି। 40 ଦିନ ସମ୍ପୂର୍ଣ୍ଣ ବଡ଼ିକୁ ରେଷ୍ଟ ଦେବେ। ଦ୍ୱିତୀୟ ଜିନିଷ ହେଉଛି, ଏହି 40 ଦିନ ଭିତରେ କୌଣସି ପ୍ରକାର ଡାଏଟ୍କୁ ଆପଣେଇବେ ନାହିଁ। ନର୍ମାଲ୍ ଆପଣ ଯାହା ଖାଉଥିଲେ ତାକୁ ଖାଇବେ। ଚେଷ୍ଟା କରିବେ ଆପଣ ଅଧିକରୁ ଅଧିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଯେଉଁ ୱିକ୍ ହେଇଯାଇଥିବ, ଆପଣଙ୍କ ମସଲ୍ସ ଯେଉଁ କମଜୋର ହୋଇଯାଇଥିବ, ସେଇଗୁଡ଼ା ଧୀରେ ଧୀରେ ପୁଣି ଥରେ ବଢ଼ିବାକୁ ଲାଗେ। ତା ସହିତ ଆପଣଙ୍କ ପେଟ ଜାଗାରେ ଯେଉଁ ସବୁ ମସଲ୍ସ ଗୁଡ଼ା ଢିଲା ହୋଇଯାଇଥିବ, ସେଇଗୁଡ଼ା ଆଉଥରେ ଧୀରେ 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 ଟାଇଟ୍ ହେବାକୁ ଲାଗେ। ତା ସହିତ ଆପଣଙ୍କର ପ୍ରେଗନେନ୍ସି ବେଳେ ଧର ଆପଣଙ୍କ ୱେଟ୍ 20 କିଲୋ ବଢ଼ିଯାଇଛି, ଯେତେବେଳେ ଆପଣ ଡେଲିଭରି କରିଦେଉଛନ୍ତି, ଆପଣଙ୍କର ସାଧାରଣତଃ 8ରୁ 12 କେଜି ୱେଟ୍ କମିଯାଇଥାଏ। ତ ତାପରେ ଧର ଆପଣ 20 କେଜି ୱେଟ୍ ବଢ଼େଇ ଦେଇଥିଲେ, ସେଥିରୁ 8 କେଜି ଆପଣଙ୍କ ୱେଟ୍ ଅଲରେଡ଼ି କମିଯାଇଛି, ତ ଟୋଟାଲ୍ 12 କେଜି ଆପଣଙ୍କୁ ଆଉ କମେଇବାର ଅଛି। ତ ସେଇ 12 କେଜି ଆପଣ ଜମା ବି ହେଲେ ଡେଲିଭରିର 40 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଇଫେକ୍ଟ ପକାଇବେନି ଆପଣଙ୍କ ବଡ଼ି ଉପରେ। 40 ଦିନ ପରେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ହେଲେ ଆପଣଙ୍କର ଯେଉଁ 12 କେଜି କମେଇବାର ଅଛି, ସେଇ 12 କେଜି ଧୀରେ ଧୀରେ କମିଯିବ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ କି ଆପଣ କିପରି ଖୁସି ରହିବେ। ଯେତେ ଖୁସି ରହିବେ, ଯେତେ ହସିବେ, ସେଇଟା ଆପଣଙ୍କର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଶୁଣିଥିବେ କି ଯୋଗରେ କୁହାଯାଏ ହସ୍ୟାସନ। ହସ୍ୟାସନ କରିବା ଦ୍ୱାରା ଆପଣଙ୍କ ପେଟ ଉପରେ ବହୁତ ଇଫେକ୍ଟ ପଡ଼ିଥାଏ, ଯେଉଁପାଇଁ କି ପେଟର ଯେଉଁ ଫ୍ୟାଟ୍ସ ଅଛି, ସେଇଗୁଡ଼ା ଧୀରେ ଧୀରେ ସ୍ପ୍ରିଙ୍ଗ ଭଳିଆ ଚିପି ହୋଇକି ବାହାରୁଛି। ଯେତେବେଳେ ସେଇ ଫ୍ୟାଟ୍ ଗୁଡ଼ା ଧୀରେ ଧୀରେ ମେଲ୍ଟ ହେବାକୁ ଲାଗେ, ସେ ଫ୍ୟାଟ୍ସ ଗୁଡ଼ା ଯେତେବେଳେ ମେଲ୍ଟ ହେବ କିମ୍ବା ଚର୍ବି ଗୁଡ଼ା ଯେତେବେଳେ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ, ତରଳିବାକୁ ଲାଗିବ, ଆପଣଙ୍କର ଓଜନ କମିଥାଏ। ତା ସହିତ ଆପଣ ଯେତେବେଳେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ପ୍ରେଗନେନ୍ସି ପରେ, ଆପଣ ରାତିରେ ଶୋଇକି ଉଠିବାର ଘଣ୍ଟେ ପରେ ତୁରନ୍ତ ଆପଣଙ୍କ ଜଳଖିଆ ଖାଇଦେବେ। ଧର ଆପଣ ସକାଳ 6ଟାରେ ଉଠୁଛନ୍ତି, 6ଟାରୁ 7ଟା ଭିତରେ ଆପଣଙ୍କ ନିତ୍ୟକର୍ମ ସାରିଦେବେ। 7ଟା ସୁଦ୍ଧା ଆପଣଙ୍କ ଜଳଖିଆ ଖାଇବା ସାରିଦେବେ। ଜଳଖିଆରେ ଆପଣ ଅଧିକରୁ ଅଧିକା ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯେପରି ଓଟ୍ସ, ଦଲିଆ, ଉପମା, ତା ସହିତ ରୁଟି, ନହେଲେ ଆପଣ ବ୍ରାଉନ୍ ବ୍ରେଡ଼ରୁ ଗୋଟିଏ ଫାଳ ନେଇପାରିବେ, ନହେଲେ ଆପଣ ବିଭିନ୍ନ ପ୍ରକାର ଫଳ, ନହେଲେ ଆପଣ ବିଭିନ୍ନ ପ୍ରକାର ଫଳର ରସ ପିଇପାରିବେ। ହେଲେ ଏଇସବୁ ଜିନିଷ ଆପଣଙ୍କର ଶରୀରକୁ ଠିକ୍ ମାତ୍ରାରେ ଫାଇବର ଦେବ। ଫାଇବର ଶରୀରରେ ଯିବା ଦ୍ୱାରା ଆପଣଙ୍କର ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ସକାଳୁ ପେଟ ସଫା ଠିକ୍ ଭାବରେ ହେଇନି, ତାହେଲେ ପେଟ ଭଲ ଭାବରେ ସଫା ହୋଇଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଆପଣଙ୍କର ଯେଉଁ ଫାଇବର ଖାଦ୍ୟ ଖାଉଛନ୍ତି, ଫାଇବର ରିଚ୍ ଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ୱେଟ୍ ଧୀରେ ଧୀରେ କମିବାକୁ ମଧ୍ୟ ଲାଗିଥାଏ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ ଯେତେ ଅଧିକା ପାଣି ପିଇପାରିବେ। ପାଣି ଯେତେ ଅଧିକା ପିଇବେ, ଆପଣଙ୍କ ଶରୀରରେ ଯାହା ବି ଫ୍ୟାଟ୍ସ ଅଛି, ସେଇଗୁଡ଼ା ଧୀରେ ଧୀରେ ତରଳିବାକୁ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଓଜନ କମିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଗର୍ଭ ଅବସ୍ଥା ସମୟରେ ଆପଣଙ୍କ ପାଟି ଭାରି ଟକଳିଆ ହୋଇଥାଏ। ଆପଣଙ୍କୁ ଯାହା ବି ହେଲେ ଟିକେ ଖାଇଦେବାକୁ, ଯେମିତି ମିଠା, ଖଟା, ରାଗ, ମସଲା ଖାଦ୍ୟ, ଏଇ ପ୍ରକାର ଖାଇବାକୁ ଭାରି ଇଚ୍ଛା ହୋଇଥାଏ ଏବଂ ସେହି ସମୟରେ ଆପଣ ବିଭିନ୍ନ ଜିନିଷ ଖାଇ ମଧ୍ୟ ଥାଆନ୍ତି। ଆପଣଙ୍କୁ ଯଦି ଓଜନ କମିବାର ଅଛି ଆପଣଙ୍କ ଡେଲିଭରି ପରେ, ତାହେଲେ ଏଇ ସବୁ ଖାଦ୍ୟକୁ ଛାଡ଼ିବାକୁ ପଡ଼ିବ। ଯେପରି ଆପଣ ବେଶୀରୁ ବେଶୀ ଫାଷ୍ଟ ଫୁଡ଼୍ ଖାଇବେନି, ଜଙ୍କ ଫୁଡ଼୍ ଖାଇବେନି, ଯେପରି ଆପଣ ପିଜ୍ଜା, ବର୍ଗର, ବ୍ରେଡ଼୍, ନହେଲେ ପେଷ୍ଟ୍ରି, ପେଟିସ୍, ନହେଲେ ଆପଣ ଯଦି ଖାଉଛନ୍ତି ଆଇସ୍କ୍ରିମ୍, ମିଠା, ନହେଲେ ରାବିଡ଼ି, ଏଗୁଡ଼ା ଯଦି ଅଧିକା ମାତ୍ରାରେ ଖାଉଛନ୍ତି, ତେଲରେ ଛଣା ହେଇଥିବା ଜିନିଷ, ଏସବୁ ଜିନିଷ ଯଦି ଅଧିକା ଖାଉଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ। ଆପଣଙ୍କର ୱେଟ୍ ଜମା ବି ହେଲେ କମିବ ନାହିଁ। ସେଇପାଇଁକି ଓଜନ ଯଦି ଆପଣଙ୍କୁ ଗର୍ଭ ଅବସ୍ଥା ସମୟ ପରେ କମିବାର ଅଛି, ତାହେଲେ ଏହିସବୁ ଖାଦ୍ୟକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତାପରେ ଯେହେତୁ ଆପଣଙ୍କର ଡେଲିଭରି ପରେ ଆପଣଙ୍କ ଶିଶୁ ଆପଣଙ୍କଠୁ କ୍ଷୀର ନେଉଛି, ସେଇ ପାଇଁକି ଆପଣଙ୍କର ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ଆପଣ ଯାହା ଖାଉଛନ୍ତି, ସେଇଟା ଆପଣଙ୍କ ଶିଶୁକୁ କ୍ଷୀର ଦ୍ୱାରା ଯାଇଥାଏ। ସେଥିପାଇଁକି ଆପଣ ଯେତେ ପୃଷ୍ଟିକର ଖାଦ୍ୟ ଖାଇବେ, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହେବ, ଆପଣଙ୍କର ଓଜନ କମ୍ ହେବ ଏବଂ ଆପଣଙ୍କର ପିଲାର ମଧ୍ୟ କୌଣସି ପ୍ରକାର ରୋଗ ହୋଇନଥାଏ। ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ ଏବଂ ଗୋଟେ ସୁସ୍ଥ ଜୀବନ ଆରମ୍ଭ କରିଥାଏ। ତା ସହିତ ଆପଣ ଯେତେ ଆପଣ ପିଲାକୁ ସ୍ତନ୍ୟ କ୍ଷୀର ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ସ୍ତନ୍ୟ କ୍ଷୀର ପିଲାକୁ ଦେବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ କ୍ୟାଲୋରିଜ୍ ଅଛି, ଯେଉଁ ସବୁ ମେଦ ଅଛି, ସେଇଗୁଡ଼ା ଧୀରେ ଧୀରେ କମ୍ ହେବାକୁ ଲାଗେ। ଆପଣଙ୍କ ଶରୀର ସୁସ୍ଥ ହେବାକୁ ମଧ୍ୟ ଲାଗିଥାଏ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ କି 40 ଦିନ ପରେ 5ରୁ 10 ମିନିଟ୍ ଚାଲିବା ପାଇଁକି। ଘରେ ଆପଣ 40 ଦିନ ପରେ ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତୁ। ଆପଣ ଯେତେ ଚାଲିବେ, ଆପଣଙ୍କର ୱେଟ୍ କମିବାକୁ ଲାଗିଥାଏ। ଆପଣ 5ରୁ 10 ମିନିଟ୍ ଆରମ୍ଭ କରିକି ଅଧଘଣ୍ଟା, ଘଣ୍ଟେ ପର୍ଯ୍ୟନ୍ତ ଚାଲନ୍ତୁ। ଆପଣ 40 ଦିନ ପରେ ତୁରନ୍ତ କୌଣସି ପ୍ରକାର ୱେଟ୍ ଟ୍ରେନିଂ କରିବେନି, ଯେପରି ଆପଣ ଡମ୍ବେଲ୍ ଧରିକି ଉଠେଇବେନି, କାନ୍ଧରେ ୱେଟ୍ ଧରିକି ଉଠେଇବେନି, ଜିମ୍ ଯିବେନି। ଆପଣ ହାଲକା ହାଲକା ଏକ୍ସରସାଇଜ୍ ଆରମ୍ଭ କରିବେ। ହେଲେ ଯାଇକି ଆପଣଙ୍କ ବଡ଼ି, ଆପଣଙ୍କ ଶରୀର ଯେତେବେଳେ ସମ୍ପୂର୍ଣ୍ଣ ଆଡ଼ପ୍ଟ ହେଇଯିବ ବିଭିନ୍ନ ପ୍ରକାର ଏକ୍ସରସାଇଜକୁ, ତାପରେ ଯାଇକି ଯଦି ଆପଣ ଜିମ୍ରେ ୱେଟ୍ ଟ୍ରେନିଂ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବନି। କିନ୍ତୁ ଯଦି 40 ଦିନ ପରେ ତୁରନ୍ତ ଆପଣ ଜିମ୍ରେ ଯାଇକି ବିଭିନ୍ନ ପ୍ରକାର ମେସିନ୍ ବ୍ୟବହାର କରୁଛନ୍ତି କିମ୍ବା ଡମ୍ବେଲ୍ସ ବ୍ୟବହାର କରୁଛନ୍ତି, ସେଇଟା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚେଷ୍ଟା କରିବେ ଆପଣ ଚଲାବୁଲା କରିକି ଆପଣଙ୍କର ପ୍ରଥମେ ନିଜ ବଡ଼ିକୁ ରେଡ଼ି କରିବେ ଓଜନ କମ୍ କରିବା ପାଇଁକି। 6 ମାସ ଭିତରେ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବେ ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ। ଏବଂ ଏହି 6 ମାସ ଭିତରେ ଆପଣଙ୍କର ଯେଉଁ ପ୍ରୋସେସ୍ ଥିବ, 40 ଦିନ ପରେ ଯେଉଁ ପ୍ରୋସେସ୍ଟା ଥିବ ୱେଟ୍ ଲସ୍ କରିବାର, ସେଇ ପ୍ରୋସେସ୍ ସହିତ ଆପଣ ଆକ୍ୱେଣ୍ଟ ମଧ୍ୟ ହୋଇଯାଇଥାନ୍ତି। ତା ସହିତ ଆପଣ ସବୁବେଳେ ଚେଷ୍ଟା କରିବେ କି ଗୋଟେ ବେଲ୍ଟ ମିଳୁଛି, ସେଇ ବେଲ୍ଟଟା ୟୁଜ୍ କରିବା ପାଇଁ। ତାକୁ କହନ୍ତି ବେଲି ବେଲ୍ଟ। ତ ତାକୁ ଯଦି ପିନ୍ଧିକି ଆପଣ ପ୍ରେଗନେନ୍ସି ସରିଲା ପରେ, ମାନେ ପିଲାଟା ଜନ୍ମ ହେଲା ପରେ ଆପଣ ତୁରନ୍ତ ଯଦି ସେ ବେଲ୍ଟଟା ପିନ୍ଧିକି ରହୁଛନ୍ତି, ତାହେଲେ ସେ ବେଲ୍ଟ ଆପଣଙ୍କର ପେଟର ଯେଉଁ ମସଲ୍ସ ଅଛି, ତାକୁ ପେଟ ଭିତରକୁ ଟାଣିବା ପାଇଁ ସାହାଯ୍ୟ କରିଥାଏ ଏବଂ ସେ ଢିଲା ଛାଡ଼ି ଦେଇନଥାଏ। ଆପଣଙ୍କ ପେଟ ଯେତେ ଟାଣି ହୋଇକି ରହିବ, ଆପଣଙ୍କର ମସଲ୍ସ ଗୁଡ଼ା ଯେଉଁ ଢିଲା ହୋଇଯାଇଥିବ, ତାକୁ ସେ ଏକାଠି କରିକି ଟାଇଟ୍ କରିଦିଏ। ହେଲେ ଆପଣଙ୍କର ୱେଟ୍ ଜଲ୍ଦିରୁ ଜଲ୍ଦି କମ୍ ହେବାକୁ ଲାଗିଥାଏ ଏବଂ ଆପଣଙ୍କର ପ୍ରେଗନେନ୍ସି ପରେ ୱେଟ୍ ଲସ୍ ହୋଇଯାଇଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ କି ଆପଣ କ'ଣ ଖାଉଛନ୍ତି, କ'ଣ ନ ଖାଉଛନ୍ତି, କ'ଣ ପିଉଛନ୍ତି, କେତେ ସମୟ ଆପଣ ଏକ୍ସରସାଇଜ୍ କରୁଛନ୍ତି, କେତେ ବାଟ ଚାଲୁଛନ୍ତି, ଏଇସବୁ ଜିନିଷକୁ ନୋଟ୍ କରିବା ପାଇଁ ଗୋଟେ ଖାତାରେ ଆପଣ ଲେଖିକି ରଖନ୍ତୁ। ଆଜି ମୁଁ ଜଳଖିଆରେ ଏୟା ଖାଇଲି, ଦ୍ୱିପହର ଖାଦ୍ୟରେ ଏୟା ଖାଇଲି, ରାତିରେ ଏୟା ଖାଇଲି, ମଝିର ସ୍ନାକ୍ସରେ ଏୟା ଖାଇଲି। ଏଇଗୁଡ଼ା ଯଦି ଆପଣ ସବୁବେଳେ ମନିଟର କରିବେ, ଲେଖିକି ରଖିବେ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ କି ଆପଣଙ୍କର ଓଜନ ଧୀରେ ଧୀରେ କମିବାକୁ ଲାଗିଛି କି ନାହିଁ, ଆପଣଙ୍କର ଯେଉଁ ମେଦ ଗର୍ଭାବସ୍ଥା ସମୟରେ ବଢ଼ିଯାଇଥିବ, ସେଗୁଡ଼ା କମ୍ ହେଉଛି କି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ପ୍ରେଗନେନ୍ସି ପରେ, ଡେଲିଭରି ପରେ କିପରି ଆପଣ ନିଜ ଓଜନ କମ୍ କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।